Friends, welcome to NM Education. ଆମେ ପୂର୍ବ ଭିଡ଼ିଓରେ ମହାଭାରତର କେତେ ଗୁଡ଼ିଏ ଜିକେ ଜାଣିଥିଲେ। ଆମେ ଜାଣିଥିଲେ ଯେ ଭୀଷ୍ମଙ୍କ ଆକ୍ରମଣକୁ ସହ୍ୟ କରିନପାରି ଅର୍ଜୁନଙ୍କୁ ଉତ୍ତେଜିତ କରିବା ପାଇଁ ଶ୍ରୀକୃଷ୍ଣ କ'ଣ କଲେ ଓ ଚତୁର୍ଥ ଦିନ ଯୁଦ୍ଧରେ ଶଲ୍ୟ କାହିଁକି କ୍ରୋଧିତ ହୋଇ ଧୃଷ୍ଟଦ୍ୟୁମ୍ନଙ୍କୁ ଆକ୍ରମଣ କଲେ। ଆମେ ଏହିସବୁ ପୂର୍ବ ଭିଡ଼ିଓରେ ଜାଣିସାରିଥିଲେ। ଯେଉଁମାନେ ପୂର୍ବ ଭିଡ଼ିଓଟି ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଅଛି, ଦେଖିନେବେ। ଆଜି ପରବର୍ତ୍ତୀ ଭାଗ ଭିଡ଼ିଓରେ ଆମେ ମହାଭାରତର ଆହୁରି କେତେ ଗୁଡ଼ିଏ ଜିକେ ଜାଣିବା। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଧୃଷ୍ଟଦ୍ୟୁମ୍ନ ଓ ଭୀମ ଅପ୍ରସ୍ତୁତ ଥିବା ଦେଖି କୌରବମାନେ ଆକ୍ରମଣ କରିବା ଫଳରେ ଧୃଷ୍ଟଦ୍ୟୁମ୍ନ କ'ଣ କଲେ? ଉତ୍ତର, ମୋହନାସ୍ତ୍ର ଦ୍ୱାରା ସମସ୍ତଙ୍କୁ ଅଚେତ କରିଦେଲେ। ପ୍ରଶ୍ନ ନମ୍ବର 2, ଧୃଷ୍ଟଦ୍ୟୁମ୍ନ କାହାଠାରୁ ମୋହନାସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ? ଉତ୍ତର, ଦ୍ରୋଣାଚାର୍ଯ୍ୟ। ଧୃଷ୍ଟଦ୍ୟୁମ୍ନ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ମୋହନାସ୍ତ୍ର ବିଦ୍ୟା ଶିକ୍ଷା କରିଥିଲେ। ପ୍ରଶ୍ନ ନମ୍ବର 3, ମୋହନାଶକ ଅସ୍ତ୍ରବିଦ୍ୟା ଦ୍ୱାରା କୌରବମାନଙ୍କର ସଂଜ୍ଞା କିଏ ଫେରାଇ ଆଣିଥିଲେ? ଉତ୍ତର, ଦୁର୍ଯ୍ୟୋଧନ। ମୋହନାଶକ ଅସ୍ତ୍ରବିଦ୍ୟା ଦ୍ୱାରା କୌରବମାନଙ୍କର ସଂଜ୍ଞାକୁ ଦୁର୍ଯ୍ୟୋଧନ ଫେରାଇ ଆଣିଥିଲେ। ପ୍ରଶ୍ନ ନମ୍ବର 4, ସପ୍ତମ ଦିନ ଯୁଦ୍ଧରେ କୌରବମାନେ କି ପ୍ରକାର ବ୍ୟୂହ ସୃଷ୍ଟି କରିଥିଲେ? ଉତ୍ତର, ମଣ୍ଡଳ ବ୍ୟୂହ। ସପ୍ତମ ଦିନ ଯୁଦ୍ଧରେ କୌରବମାନେ ମଣ୍ଡଳ ବ୍ୟୂହ ସୃଷ୍ଟି କରିଥିଲେ। ପ୍ରଶ୍ନ ନମ୍ବର 5, ପାଣ୍ଡବମାନେ କି ପ୍ରକାର ବ୍ୟୂହ ରଚନା କରି ଆକ୍ରମଣ କରିଥିଲେ? ଉତ୍ତର, ବଜ୍ର ବ୍ୟୂହ। ପାଣ୍ଡବମାନେ ବଜ୍ର ବ୍ୟୂହ ରଚନା କରି ଆକ୍ରମଣ କରିଥିଲେ। ପ୍ରଶ୍ନ ନମ୍ବର 6, ସପ୍ତମ ଦିନ ନିଜ ସମ୍ମୁଖରେ ପୁତ୍ରର ମୃତ୍ୟୁ ଦେଖିଲେ ସେ କିଏ? ଉତ୍ତର, ବିରାଟ ରାଜା। ସପ୍ତମ ଦିନ ନିଜ ସମ୍ମୁଖରେ ବିରାଟ ରାଜା ତାଙ୍କ ପୁତ୍ରର ମୃତ୍ୟୁ ଦେଖିଥିଲେ। ପ୍ରଶ୍ନ ନମ୍ବର 7, ବିରାଟ ରାଜାଙ୍କର କେଉଁ ପୁତ୍ର ମୃତ୍ୟୁବରଣ କଲେ? ଉତ୍ତର, ଶଙ୍ଖ। ପ୍ରଶ୍ନ ନମ୍ବର 8, କିଏ ଭୂରିଶ୍ରବାଙ୍କ ଉପରେ 96 ଗୋଟି ଅସ୍ତ୍ର ପ୍ରୟୋଗ କରି ତାଙ୍କର ବକ୍ଷସ୍ଥଳ କ୍ଷତ ବିକ୍ଷତ କରିଥିଲେ? ଉତ୍ତର, ଧୃଷ୍ଟକେତୁ। ଧୃଷ୍ଟକେତୁ ଭୂରିଶ୍ରବାଙ୍କ ଉପରେ 96 ଗୋଟି ଅସ୍ତ୍ର ପ୍ରୟୋଗ କରି ତାଙ୍କର ବକ୍ଷସ୍ଥଳ କ୍ଷତ ବିକ୍ଷତ କରିଥିଲେ। ପ୍ରଶ୍ନ ନମ୍ବର 9, ମୋର ପିତୃବ୍ୟ ଭୀମସେନ ଏମାନଙ୍କୁ ବଧ କରିବେ ବୋଲି ପ୍ରତିଜ୍ଞା କରିଛନ୍ତି, ତେଣୁ ମୁଁ ଏମାନଙ୍କୁ ମୁକ୍ତି ଦେଲି, ଏକଥା କିଏ କହିଥିଲେ? ଉତ୍ତର, ଅଭିମନ୍ୟୁ। ପ୍ରଶ୍ନ ନମ୍ବର 10, ଭୀଷ୍ମଦେବ କୁରୁସୈନ୍ୟଙ୍କୁ କୂର୍ମବ୍ୟୁହରେ ଯୁଦ୍ଧର କେଉଁ ଦିନ ସଜ୍ଜିତ କରିଥିଲେ? ଉତ୍ତର, ଅଷ୍ଟମ ଦିନ। ପ୍ରଶ୍ନ ନମ୍ବର 11, କୂର୍ମବ୍ୟୁହକୁ ପ୍ରତିଆକ୍ରମଣ କରିବା ପାଇଁ ପାଣ୍ଡବମାନେ କେଉଁ ପ୍ରକାର ବ୍ୟୂହ କଲେ? ଉତ୍ତର, ତ୍ରିଶିଖ ବ୍ୟୂହ। କୂର୍ମବ୍ୟୁହକୁ ପ୍ରତିଆକ୍ରମଣ କରିବା ପାଇଁ ପାଣ୍ଡବମାନେ ତ୍ରିଶିଖ ବ୍ୟୂହ କଲେ। ପ୍ରଶ୍ନ ନମ୍ବର 12, ତ୍ରିଶିଖ ବ୍ୟୂହର ଦାୟିତ୍ୱରେ କିଏ କିଏ ରହିଥିଲେ? ଉତ୍ତର, ଯୁଧିଷ୍ଠିର, ଭୀମ ଓ ସାତ୍ୟକୀ। ତ୍ରିଶିଖ ବ୍ୟୂହର ଦାୟିତ୍ୱରେ ଯୁଧିଷ୍ଠିର, ଭୀମ ଓ ସାତ୍ୟକୀ ରହିଥିଲେ। ପ୍ରଶ୍ନ ନମ୍ବର 13, ଇରାବାନଙ୍କ ପିତା କିଏ? ଉତ୍ତର, ଅର୍ଜୁନ। ଇରାବାନଙ୍କ ପିତା ହେଉଛନ୍ତି ଅର୍ଜୁନ। ପ୍ରଶ୍ନ ନମ୍ବର 14, ତାଙ୍କର ମାତା କିଏ? ଉତ୍ତର, ନାଗକନ୍ୟା। ଇରାବାନଙ୍କ ମାତା ହେଉଛନ୍ତି ନାଗକନ୍ୟା। ପ୍ରଶ୍ନ ନମ୍ବର 15, କେଉଁ ଦିନ ଯୁଦ୍ଧରେ ଇରାବାନ ମୃତ୍ୟୁବରଣ କରିଥିଲେ? ଉତ୍ତର, ଅଷ୍ଟମ ଦିନ। ଅଷ୍ଟମ ଦିନ ଯୁଦ୍ଧରେ ଇରାବାନ ମୃତ୍ୟୁବରଣ କରିଥିଲେ। ପ୍ରଶ୍ନ ନମ୍ବର 16, ତାଙ୍କୁ କିଏ ମାରିଲା? ଉତ୍ତର, ରାକ୍ଷସ ଅଳଙ୍ଗଭୂଷଣ। ଇରାବାନକୁ ରାକ୍ଷସ ଅଳଙ୍ଗଭୂଷଣ ମାରିଲା। ପ୍ରଶ୍ନ ନମ୍ବର 17, କାହାକୁ ସମ୍ମୁଖରେ ଦେଖି ପିତାମହ ଭୀଷ୍ମ ଅସ୍ତ୍ରତ୍ୟାଗ କରିଥିଲେ? ଉତ୍ତର, ଶିଖଣ୍ଡୀ। ଶିଖଣ୍ଡୀକୁ ସମ୍ମୁଖରେ ଦେଖି ପିତାମହ ଭୀଷ୍ମ ଅସ୍ତ୍ରତ୍ୟାଗ କରିଥିଲେ, କାହିଁକି ନା ଶିଖଣ୍ଡୀ ପୂର୍ବଜନ୍ମରେ ଅମ୍ବା ଥିଲେ। ଅମ୍ବା ଭୀଷ୍ମଙ୍କୁ ବାହା ହେବା ପାଇଁ ଚାହୁଁଥିଲେ। ଭୀଷ୍ମ ବ୍ରହ୍ମଚାରୀ ଥିବାରୁ ଅମ୍ବାକୁ ମନା କରିଦେଇଥିବାରୁ ଅମ୍ବା ପରଶୁରାମଙ୍କ ଶରଣକୁ ଯାଇଥିଲେ। ତୁମର ଆଉ ଗୋଟିଏ ଜନ୍ମ ଅଛି, ସେହି ଜନ୍ମରେ ତୁମ ଦ୍ୱାରା ଭୀଷ୍ମଙ୍କ ମୃତ୍ୟୁ ହେବ ବୋଲି ଶିବ ଅମ୍ବାକୁ କହିଥିଲେ। ତେଣୁ ଶିବଙ୍କ କଥା ଶୁଣି ଅମ୍ବା ଚିତାଗ୍ନିରେ ଝାସ ଦେଲେ ଓ ଶିବଙ୍କ ବରରେ ଦ୍ରୁପଦ ରାଜାଙ୍କର କନ୍ୟା ରୂପରେ ଜନ୍ମ ନେଲେ। ଦ୍ରୁପଦ ରାଜାଙ୍କ କନ୍ୟା ତପସ୍ୟା କରିବା ଦ୍ୱାରା ପୁରୁଷରେ ପରିଣତ ହେଲେ ଓ ତାଙ୍କ ନାମ ଶିଖଣ୍ଡୀ ହେଲା। ସେଥିପାଇଁ ଶିଖଣ୍ଡୀକୁ ସମ୍ମୁଖରେ ଦେଖି ପିତାମହ ଭୀଷ୍ମ ଅସ୍ତ୍ରତ୍ୟାଗ କରିଥିଲେ। ପ୍ରଶ୍ନ ନମ୍ବର 18, ପିତାମହଙ୍କ ଶରୀରରେ ବିଦ୍ଧ ଅର୍ଜୁନଙ୍କର ଶରଗୁଡ଼ିକ ମଧ୍ୟରେ ଦୂରତ୍ୱ କେତେ ଥିଲା? ଉତ୍ତର, 1-2 ଅଙ୍ଗୁଳରୁ କମ୍। ପ୍ରଶ୍ନ ନମ୍ବର 19, ପିତାମହ ଶରବିଦ୍ଧ ହୋଇ ରଥରୁ ତଲେ ପଡ଼ିବା ବେଳେ କେଉଁମାନେ କରଯୋଡ଼ି ନମସ୍କାର କରିଥିଲେ? ଉତ୍ତର, ଦେବଗଣ। ପିତାମହ ଶରବିଦ୍ଧ ହୋଇ ରଥରୁ ତଲେ ପଡ଼ିବା ବେଳେ ଦେବଗଣମାନେ କରଯୋଡ଼ି ନମସ୍କାର କରିଥିଲେ। ପ୍ରଶ୍ନ ନମ୍ବର 20। ଯୁଦ୍ଧର କେଉଁ ଦିନ ଭୀଷ୍ମଦେବ ଆହତ ଅବସ୍ଥାରେ ଭୂମିରେ ପଡ଼ିଥିଲେ? ଉତ୍ତର, ଦଶମ ଦିନ। ଯୁଦ୍ଧର ଦଶମ ଦିନରେ ଭୀଷ୍ମଦେବ ଆହତ ଅବସ୍ଥାରେ ଭୂମିରେ ପଡ଼ିଥିଲେ।